ଜଳ ଯୋଗାଣ ବନ୍ଦ ଯୋଗୁଁ ଗ୍ରାମବାସୀଙ୍କ ରାସ୍ତାରୋକ। ପିପିଲି-ଜଟଣୀ ରାସ୍ତା ଅବରୋଧ କଲେ ଗାଁ ଲୋକେ। ନିମାପଡା କାକୁଡିଆ ଗାଁରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ଗାଁ ନିକଟରେ ଥିବା ବୋରୱେଲରୁ ଜଳ ଯୋଗାଣ ହେଉଥିଲା, କିନ୍ତୁ ଆଜକୁ 10 ଦିନ ହେଲାଣି ଜଳ ଯୋଗାଣ ବନ୍ଦ ରହିଛି। ଏନେଇ ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି।
ଖୁବଶୀଘ୍ର ପାଣି ସମସ୍ୟା ଦୂର କରିବା ଦିଗରେ ରାସ୍ତାରୋକ କରିଥିଲେ ଗାଁ ଲୋକେ। ସେପଟେ ଘଟଣାସ୍ଥଳରେ ପିପିଲି ଆଇଆଇସି, ଅତିରିକ୍ତ ତହସିଲଦାର ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାସହ ଖୁବଶୀଘ୍ର ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଲା ପରେ ହଟିଥିଲା ଆନ୍ଦୋଳନ।
ଆମର ଦାବି ଥିଲା ପାଣି ପାଇଁ। 1995 ମସିହାରୁ ଇଏ ଜଟଣୀ କୁଦିଆରିକି ପାଣି ଯୋଗାଉଥିଲା ପରିଚାଳନା ସଂସ୍ଥା। ଆମର 95 ମସିହା ଯୋଗାଇବାରୁ ଆମର କୂଅ ପୋଖରୀ ସବୁ ଶୁଖିଯିବାରୁ ଆମେ ହଇରାଣ ହେଲୁ। ହଇରାଣ ହେବାରୁ ଆମେ ଜିଲ୍ଲାପାଳଙ୍କୁ ଜଣାଇବାରୁ ପୁରୀ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ମିଶିକିରି ଆମକୁ ପାଣି ଦେଇଥିଲେ। 22 ବର୍ଷ ପାଣି ଆମେ ଉପକୃତ ହେଉଥିଲୁ। ବର୍ତ୍ତମାନ 10 ଦିନ ହେଲାଣି ପାଣି ପୁରା ଠପ୍ ବନ୍ଦ କରିଦେଇଛନ୍ତି। ଆମେ ଚଳିବୁ କେମିତିକା? ପିଲା ଛୁଆ ରହିବେ କେମିତି? ଖାଇବେ କ'ଣ? ଶୋଇବେ କ'ଣ?
ପାଣି ତ ତଳ ଲେୟାର ଶୁଖିଛି। ଆମେ ଯେଉଁଠି ବି ବୋରିଂ କରୁଛୁ, ପାଣି ଆଉ ବାହାରୁନି। ଆଉ ଆମେ ୟାଙ୍କୁ କହିବାରୁ ଇଏ ଟୋଟାଲି ଶୁଣିବାର ନାହିଁ, ପାଣି ବି ଦେଉନାହାନ୍ତି। ଆମ ଗ୍ରାମବାସୀ ଟୋଟାଲ ଭାରି ଅସୁବିଧାରେ ଆମେ ଚଳୁଛୁ। ଆଜିକି 5-7 ଦିନ ହେଇଗଲା। ମିନିମମ୍ ଆମର 600-700 ଲୋକ ଟୋଟାଲ ପାଣି ପାଇଁ ଭାରି ଅସୁବିଧା।
ଆଉ ଏ ବିଷୟରେ ମୁଁ SDO, PHD ଏବଂ ଜେଇ ସହିତ ଯୋଗାଯୋଗରେ ଥିଲି। ସେମାନଙ୍କ ସହିତ କଥା ହେଲା ପରେ ଅଲରେଡ଼ି ଜେଇ, PHD ପଳେଇ ଆସି ସାରିଲେଣି। ଆଉ ଏ ବିଷୟରେ ମୁଁ ପ୍ରତିନିଧିଙ୍କ ସହିତ କଥା ହେଇଛି, ଯେମିତି ସମସ୍ତଙ୍କୁ ପାଣିର ବ୍ୟବସ୍ଥା ଠିକ୍ରେ ଦିଆହେଇପାରିବ। ଆମର ଆଡ଼ିସନାଲ୍ ତହସିଲଦାର ଏବଂ ଜେଇ, PHD ଆସିଛନ୍ତି, ତାର ଏହାର ସମାଧାନ।